ଜରାୟୁ କର୍କଟ ବିରୋଧରେ ପ୍ରଥମ ସ୍ୱଦେଶୀ ଟିକା। ସିରମ୍ ଇନଷ୍ଟିଚ୍ୟୁଟ୍ ଏବଂ କେନ୍ଦ୍ର ସରକାର ଲଞ୍ଚ କଲେ ନୂଆ ଟିକା। ଏହାର ଦାମ 200ରୁ 400 ଟଙ୍କା ଭିତରେ ରହିବ। ଭାରତୀୟ ମହିଳାଙ୍କ ଭିତରେ ଜରାୟୁ କର୍କଟ ବହୁଳ ଭାବରେ ଦେଖାଦେଇଥାଏ, ତେଣୁ ଏହା ବିରୋଧରେ ଆସିଥିବା ପ୍ରଥମ ସ୍ୱଦେଶୀ ଟିକା ଆଣିଛି ଶୁଭ ଖବର। ଏହାର ନାମ ପାପିଲୋମା ଭାଇରସ ଭ୍ୟାକ୍ସିନ୍। ଏହାକୁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ରୀୟ ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ପ୍ରସାଦ ଏବଂ ସେରମ୍ ମୁଖ୍ୟ ଅଦା ପୁନାୱାଲା ଶୁଭାରମ୍ଭ କରିଛନ୍ତି। ଜରାୟୁ କର୍କଟ ବିରୋଧରେ ପ୍ରଥମ ସ୍ୱଦେଶୀ ଟିକା ଆସିଛି, ଯାହାକି ଗୋଟେ ଶୁଭ ଖବର। ସିରମ୍ ଇନଷ୍ଟିଚ୍ୟୁଟ୍ ଏବଂ କେନ୍ଦ୍ର ସରକାର ଲଞ୍ଚ କଲେ ଏହି ନୂଆ ଟିକା। ଏହାର ଦାମ 200ରୁ 400 ଟଙ୍କା ଭିତରେ ରହିବ। ଭାରତୀୟ ମହିଳାଙ୍କ ଭିତରେ ଯେହେତୁ ଜରାୟୁ କର୍କଟ ବହୁଳ ଭାବରେ ଦେଖାଯାଇଥାଏ, ତେଣୁ ଏହା ବିରୋଧରେ ଆସିଥିବା ଇଏ ପ୍ରଥମ ସ୍ୱଦେଶୀ ଟିକା। ଏହାର ନାମ ପାପିଲୋମା ଭାଇରସ ଭ୍ୟାକ୍ସିନ୍। ଏହାକୁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କର ବାୟୋଟେକ୍ନୋଲୋଜି ବିଭାଗ ପ୍ରସ୍ତୁତ କରିଛନ୍ତି। ଡକ୍ଟର ବସନ୍ତ ପତି ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଭାବେ ଗୋଟେ ବଡ଼ ଶୁଭ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଜରାୟୁ କର୍କଟ ବିରୋଧରେ ପ୍ରଥମ ସ୍ୱଦେଶୀ ଟିକା ଇଏ।
ଶୁଣନ୍ତୁ ପ୍ରିୟଙ୍କା।
ଆଜ୍ଞା ସାର୍।
ଯେମିତି କୁହାଯାଉଛି, ଏକବିଂଶ ଶତାବ୍ଦୀ ହେଉଛି ଶତାବ୍ଦୀ। ପ୍ରତ୍ୟେକ କ୍ଷେତ୍ରରେ ଭାରତର ଯେଉଁ ଅଗ୍ରଗତି ଦେଖାଯାଉଛି, ତା ମଧ୍ୟରୁ ଇଏ ଅନ୍ୟତମ। ବହୁତ ଅବିଶ୍ୱାସ ପରେ ମଧ୍ୟ କୋଭିଡ ପାଇଁ ଯୋଉ ଟୀକା ଆମେ ଉତ୍ପାଦନ କରିଥିଲେ ଏବଂ ତାହା ଯେପରି ସଂଖ୍ୟାରେ ଆମେ ଆମର ଏତେ ଜନବହୁଳ ରାଷ୍ଟ୍ରରେ ସମସ୍ତଙ୍କୁ ଦେଇ ଅନ୍ୟାନ୍ୟ ରାଷ୍ଟ୍ରର ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଯେପରି ଔଷଧ ଯୋଗାଇ ପାରିଲେ, ଏବେ ଏଇଟା ଗୋଟେ ନୂଆ ଟୀକା। ଆପଣମାନେ ଜାଣି ରଖନ୍ତୁ ଯେ କ୍ୟାନ୍ସର ସର୍ଭିକ୍ସ ବା ଆମର ଗର୍ଭାଶୟର ମୁଖଦ୍ୱାରର କ୍ୟାନ୍ସର ସ୍ତ୍ରୀ ଲୋକମାନଙ୍କର ଅଣ୍ଡର ଡେଭଲପିଂ କଣ୍ଟ୍ରିଜ, ସେ ପ୍ରକାର ସ୍ତ୍ରୀ ଲୋକମାନଙ୍କ ଭିତରେ ସବୁଠୁ ଅଧିକା ସଂଖ୍ୟକ ଯଦି ବ୍ରେଷ୍ଟ କ୍ୟାନ୍ସର ପରେ କୌଣସି ରୋଗ ଥାଏ, ଏଇଟା ହଉଛି ସେଇ ରୋଗ। ଏବଂ ତାର ଟୀକା ଉଦ୍ଭାବନ କରିବା ଏବଂ କମ ମୂଲ୍ୟରେ ଏଟା ସାଧାରଣ ଲୋକଙ୍କୁ ଉପଲବ୍ଧ କରେଇବା କେବଳ ଭାରତବାସୀଙ୍କ ପାଇଁ ଗୋଟେ ଶୁଭଙ୍କର ଖବର ନୁହେଁ, ସାରା ବିଶ୍ୱବାସୀଙ୍କ ପାଇଁ। ଆଉ ଏହାର ଯୋଉ ପ୍ରତିଫଳ ମିଳିବ ଅନ୍ୟାନ୍ୟ ଦେଶମାନଙ୍କ ଠାରୁ, ଭାରତକୁ ଯେ ଅନ୍ୟ ସବୁ ବୃହତ ରାଷ୍ଟ୍ର ବା ଧନଶାଳୀ ରାଷ୍ଟ୍ରଙ୍କଠୁ ଯେ ଆଗକୁ ନବ ସମ୍ମାନ ଦବାରେ ବା ମାନ୍ୟତା ଦବାରେ, ଏଥିରେ ଆଉ ସନ୍ଦେହ ନାହିଁ।
ବିଲକୁଲ, ନିହାତି। କେବଳ ଆମେ କହିବା ଭାରତ ପାଇଁ କାହିଁ, ଯେଭଳି ଆପଣ କହୁଛନ୍ତି ସାରା ବିଶ୍ୱ ପାଇଁ ଗୋଟେ ଶୁଭ ଖବର। କିନ୍ତୁ ଇଏ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ କେତେ ଦିନ ଲାଗିବ, ସମୟ କ'ଣ କହିପାରିବେ ଏ ନେଇ?
ଶୁଣନ୍ତୁ, ଆମର ବର୍ତ୍ତମାନ ଏ ଯୋଉ ଆୱେରନେସ ର କଥା କହୁଛନ୍ତି, ଏଇଟା କେବଳ ସମ୍ଭବ ଯେତେବେଳେ ପ୍ରତ୍ୟେକଟି ମା ତାର ଝିଅ ବିଷୟରେ ବା ଝିଅର ସ୍ୱାସ୍ଥ୍ୟ ବିଷୟରେ ଆଉ ଝିଅର ଭବିଷ୍ୟତ ବିଷୟରେ ଟିକେ ବେଶୀ ସମୟ ଦବ। ଯଦି ପ୍ରତ୍ୟେକ ମା ତାର ଝିଅକୁ ପୁଅ ଝିଅ ପ୍ରଭେଦ ନ କରି ଝିଅକୁ ପ୍ରଥମେ ରଖିବା ପାଇଁ ଚେଷ୍ଟା କରିବ, ତାହେଲେ ଆପଣ ଦେଖିବେ ସେମାନେ ତାଙ୍କର ସବୁ ପ୍ରକାରର ଟୀକାକରଣ ଯେମିତି କରାଉଛନ୍ତି, ଏ ଟୀକାକରଣ ସେ ସମୟରେ ହବା ଦରକାର ଯେତେବେଳେ କି ସେମାନେ ବିବାହ ଯୋଗ୍ୟ ହେଇନଥିବେ। ଯଦି ବିବାହ ଯୋଗ୍ୟ ହେଇନଥିବେ, ସେ ସମୟରେ ଏମାନଙ୍କୁ ଏ ଟୀକା ଦିଆଯାଏ ସାନ ଝିଅ ମାନଙ୍କୁ, ଏ ଟୀକାର ଫଳ ବହୁତ ଭଲ ମିଳେ। ବିବାହ ପରେ ମଧ୍ୟ, ମାନେ ମୋର କହିବାର ଅର୍ଥ ହଉଛି, ଯଦି ଜଣେ ସେକ୍ସୁଆଲି ଆକ୍ଟିଭ ନୁହେଁ, ସେଇ ପ୍ରକାର ଝିଅଙ୍କୁ ଏଇଟା ଦିଆଯିବା ଦରକାର। ତେଣୁ ଆମେ ପ୍ରତ୍ୟେକ ସ୍କୁଲ ଗୋଇଂ ଝିଅକୁ ଆମେ ନିଶ୍ଚୟ ଆୱେର କରିବା ଯେ ଏଇଟା ତୋର ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ଯେମିତି ଆମେ ସମସ୍ତଙ୍କୁ ଜଣେଇଲେ ଯେ ଆମେ କୋଭିଡ ପାଇଁ ଟୀକା ଦଉଛେ, ଯେମିତି ଆମେ ସମସ୍ତଙ୍କୁ ଜଣାଉଛେ ଯେ ଏମିତି ଆମେ ପୋଲିଓ ଟୀକା ଦଉଛେ, ଏ ପ୍ରକାର ଆୱେରନେସ ମାସ୍ କ୍ୟାମ୍ପେନ୍ ଚାଲିବ ଏବଂ ଝିଅ ମାନଙ୍କର ଭବିଷ୍ୟତର ସ୍ୱାସ୍ଥ୍ୟ ପାଇଁ ଏହା ନିତାନ୍ତ ଦରକାର ବୋଲି କୁହାଯିବ।
ଆପଣଙ୍କ କହିବା ଅନୁସାରେ ଡକ୍ଟର ପତି, ଟିକେ ଆୱାରନେସ୍ ମଧ୍ୟ ଏଠି ଆବଶ୍ୟକ ରହୁଛି।
ନିଶ୍ଚୟ, କାରଣ ଜଣା ପଡି ସାରିଛି ଯୋଉ ଯୋଉ ଭାଇରସ ଇନଫେକ୍ସନ ହେଲେ ଯୋଉଟା କି ସବକ୍ଲିନିକାଲ, ବାହାରକୁ ଜଣା ପଡେନି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଖ ଗହ୍ୱର, ମାନେ ଗର୍ଭାଶୟ ମୁଖ ଗହ୍ୱର କ୍ୟାନ୍ସରକୁ ସେମାନେ ରାସ୍ତା ଖୋଲି ଦିଅନ୍ତି। ସେ ପ୍ରକାର ଭାଇରସକୁ ସେମାନେ ମାରନ୍ତି ଏବଂ ଏ ପ୍ରକାର କ୍ୟାନ୍ସରକୁ ପ୍ରିଭେଣ୍ଟ କରନ୍ତି।
ଡକ୍ଟର ପତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କେତେ ବୟସ ରହିଛି ଏହାର, କେତେ ବୟସରୁ ଏହା ଟିକା ନେବା ଆବଶ୍ୟକ ରହୁଛି?
ଆମର ଯେକୌଣସି ଝିଅ ଯଦି ତାର ଯୋଉ ମେନାର୍କି ଆମେ କହୁଛେ ବା ତାଙ୍କର ମେନଷ୍ଟ୍ରୁଆଲ ପିରିୟଡ ଆରମ୍ଭ ହେଇଯାଉଛି, ତା ପରଠୁ ବିବାହ ପୂର୍ବରୁ ଏଇଟା ସବୁଠୁ ଭଲ ଟାଇମ, କିନ୍ତୁ ପରେ ପରେ ନେଲେ ମଧ୍ୟ ଚଳିବ, କିନ୍ତୁ ସେକ୍ସୁଆଲ ଲାଇଫ ର ଯେତେ ଅର୍ଲି ନିଆଯିବ ସେତେ ଭଲ।
ବିଲକୁଲ, ନିହାତି ଭାବେ ଧନ୍ୟବାଦ ଡକ୍ଟର ପତି ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ବସନ୍ତ ପତି ଆମ ସହିତ ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ନିହାତି ଗୋଟେ ଶୁଭ ଖବର, କାରଣ ଯେତେବେଳେ କି ମହିଳାଙ୍କ ଭିତରେ ଏଇ ଜରାୟୁ କର୍କଟ ରୋଗ ବହୁଳ ଭାବରେ ଦେଖାଦେଇଥାଏ, ୟା ପାଇଁ ଗୋଟେ ବଡ଼ ଅସ୍ତ୍ର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ପ୍ରଥମ ସ୍ୱଦେଶୀ ଟିକା, ଜରାୟୁ କର୍କଟ ବିରୋଧରେ ଗୋଟେ ଇଏ ଟିକା ଆସିଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଏବଂ କେନ୍ଦ୍ର ସରକାର ଲଞ୍ଚ କଲେ ନୂଆ ଟିକା।
इंडिजीनस एंड अफोर्डेबल दोनों ही रहेगा। और जैसे मैंने कहा कि साथ ही साथ जो इस तरह की आयुष्मान भारत जैसी और बहुत सारे प्रावधान मोदी जी ने लाए हैं, निश्चय ही ये सुनिश्चित करने के लिए कि प्रिवेंटिव हेल्थ केयर, जिसका बहुत अधिक कल्चर इस देश में नहीं था, आपने देखा होगा वैक्सीनेशन का तो कभी कोई नाम ही नहीं था लेता, तो बार बार कोविड के दौरान जिस प्रकार मोदी जी ने आह्वान किया, एक जागरूकता आम जनमानस में जागी है और उसको अफोर्डेबल बनाने के लिए हमने ये इंटीग्रेटेड अप्रोच एक स्थापित करने का प्रयास किया है। और जब ये मैन्युफैक्चरिंग होगी तो आपको ये बताएंगे सीरम इंस्टीट्यूट वाले कि ये अफोर्डेबल लिमिट में रहेगा, हर आम आदमी की पहुंच में रहेगा।
इवेंचुअली देखिए, ये 10 साल के लिए हमने प्रयास किए, ये वैक्सीन बनाई कोलैबोरेशन में DBT और ये मिनिस्ट्री के साथ। और पहले हम हमारे देश को देंगे, जैसे कि कोविड के टाइम में भी हुआ था, और उसके बाद हम पूरी दुनिया को ये वैक्सीन देंगे, क्योंकि दुनिया की महिलाओं के लिए ये वैक्सीन बनाई है। और ये बहुत ज़रूरी है क्योंकि महिलाओं को काम करना है, हेल्दी रहना है, और उनके सुरक्षा के लिए ये बहुत ही ज़रूरी है। हम 2 साल के अंदर 200 मिलियन डोज तक हम बना सकते हैं। देश को तो 80-100 मिलियन डोज के ऊपर शायद ज़रूरत ना पड़े, मगर वो भी हम रैंप अप कर सकते हैं जितनी देश की ज़रूरत है, और वो हम देखेंगे 1-2 साल के बाद।